ତ ଗାଇଜ, ଆମେ ଆଜି ଯାଉଛେ ବାଗୁଡ଼ି ଝରଣା ପାଖକୁ। ତମେ କେବେଳେ ବାଗୁଡ଼ି ଯିବ, ବାଗୁଡ଼ି ରାସ୍ତାରେ ପହଞ୍ଚିଲା ପରେ ଆଉ ତମେ ନିଜ ନିଜକୁ ଚିହ୍ନି ପାରିବନି, ପୁରା ଧଳା ହେଇଯାଇଥିବ। ଦେଖୁଥିବ ଧୂଳି କେରଙ୍ଗ। ଏ ରାସ୍ତାରେ ସବୁ ଟ୍ରକ୍ ଯାଇ ଯାଇ ଦେଖ କେରଙ୍ଗ ଧୂଳି ଉଡୁଛି। ବାଗୁଡ଼ି ରାସ୍ତାରେ ଏଣ୍ଟ୍ରି କରିସାରିଲା ପରେ ତାପରେ ମିଳିବ ଏଠି ବଡ଼ ବଡ଼ ଖଣ୍ଡିଆ ପାହାଡ଼। ଆଉ ଯେତେ ବାଟ ଯାଏଁ ଦେଖିବ ଖାଲି ପାହାଡ଼ ଖଣ୍ଡିଆ ହେଇଛି, ଧୂଳି ଖାଲି। ଧୂଳି ଫୁଳି ସବୁ କ୍ରସ୍ କରି ଆମେ ଆସିଗଲୁ ପାହାଡ଼କୁ, ଯେଉଁଠି ଜଙ୍ଗଲ ଅଛି। ଗାଡ଼ି ରଖିଦେଇ ଆମେ ବାହାରିଗଲୁ ଝରଣା ପଟକୁ। ଏବେ ଖରା ଦିନ ବୋଲି ଏଠି ପାଣି ନାହିଁ। ଦେଖ, ପାହାଡ଼ ଚଢ଼ି ଚଢ଼ି ଉପରକୁ ଗଲେ ଯେଉଁଠୁ ଆସେ ପାଣି। କିଛି ବାଟ ପାହାଡ଼ ଚଢ଼ି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ପାଣି ଯେଉଁଠି ଥିଲା। ବୁନୁ ତ ପାଣି ଦେଇକି ପଳେଇଲାଣି ଗାଧେଇବ ବୋଲି। ତାପରେ ଲୁଗାପଟା ଫିଙ୍ଗି ଦେଇ ଆମେ ସବୁ ଚାଲିଗଲେ ପାଣି ଭିତରକୁ ଗାଧେଇବା ପାଇଁ। ମୁଁ ଚାଲିଲି ଗାଧେଇବା ପାଇଁ। ତମେ ଏବେ ସବୁ ଟାଇମ୍ ଲାପ୍ସ ଦେଖ।